ଆସନ୍ତା 25 ତାରିଖରେ ଆଇଏନ୍ଡବ୍ଲ୍ୟୁଇସିର 7 ଜଣ ମହିଳା ଉଦ୍ୟୋଗୀ ବ୍ରିଟେନ ଯିବେ। ଓଡ଼ିଶାର ଉତ୍ପାଦିତ ସାମଗ୍ରୀର ବ୍ୟବସାୟ ପାଇଁ ସୃଷ୍ଟି ହେବ ସୁଯୋଗ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ବା ଆଇଏନ୍ଡବ୍ଲ୍ୟୁଇସିର ମହିଳା ଉଦ୍ୟୋଗୀଙ୍କର ଏକ ଡେଲିଗେସନ ଟିମ୍ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରୁଛନ୍ତି। ଜାତୀୟ ଅଧ୍ୟକ୍ଷା ସୁକୀର୍ତ୍ତି ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର 7 ଜଣ ମହିଳା ଉଦ୍ୟୋଗୀଙ୍କର ଏକ ପ୍ରତିନିଧି ଦଳ ବ୍ରିଟେନକୁ ଯାତ୍ରା କରିବେ ଏବଂ ବଜାର ପ୍ରବେଶ ତଥା ଓଡ଼ିଶାରେ ଉତ୍ପାଦିତ ସାମଗ୍ରୀ ଏବଂ ସେବା ପାଇଁ ଲିଙ୍କେଜ୍ ମାଧ୍ୟମରେ ବ୍ରିଟେନରେ ବ୍ୟବସାୟିକ ସୁଯୋଗ ଅନୁସନ୍ଧାନ କରିବେ। ଏହି ପ୍ରତିନିଧି ବ୍ରିଟିଶ ଉଦ୍ୟୋଗୀ ଏବଂ ଓଡ଼ିଶାର ସୁଯୋଗ ପାଇଁ ଆଗ୍ରହୀ ନିବେଶକଙ୍କ ସହିତ ମଧ୍ୟ ସଂଯୋଗ କରିବେ। ପ୍ରତିନିଧିଙ୍କ ସଦସ୍ୟମାନେ ଆସନ୍ତା 25 ଅଗଷ୍ଟ 2023ରେ ବ୍ରିଟେନରେ ପହଞ୍ଚିବେ ଏବଂ 7ରୁ 14 ଦିନ ପର୍ଯ୍ୟନ୍ତ ବ୍ରିଟେନରେ ରହିବେ। ଏହି ଟିମ୍ 26 ଏବଂ 27 ଅଗଷ୍ଟରେ ବ୍ରିଟେନର ହାରୋଠାରେ ଥିବା ଓଡ଼ିଶା ସୋସାଇଟି ଅଫ୍ ୟୁକେର 44ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବା ସହ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ। ଓଡ଼ିଶାର ହ୍ୟାଣ୍ଡଲୁମ୍, ଚିତ୍ରକଳା, ଉପଯୁକ୍ତ ଅର୍ଥରେ ସେଲୁନ୍ର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଏକ ଷ୍ଟଲ୍ ମଧ୍ୟ ସେଠାରେ ରହିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିବକୁମାର ବିଶ୍ୱାଳ, ସାଧାରଣ ସମ୍ପାଦକ ଓଏସ୍ୟୁକେ ଯୋଗଦେଇ ମହିଳା ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିଛନ୍ତି। ଏହା ସହିତ ଆଇଏନ୍ଡବ୍ଲ୍ୟୁଇସି ଆବାହକ ତନୟା ପଟ୍ଟନାୟକ ମହିଳା ଉଦ୍ୟୋଗୀମାନଙ୍କୁ ଓଡ଼ିଶାର ପ୍ରଥମ ମହିଳା ବ୍ୟବସାୟ ପ୍ରତିନିଧି ହୋଇଥିବାରୁ, କୌଣସି ଦେଶ ପରିଦର୍ଶନରେ ପ୍ରଥମ ଦଳ ହୋଇଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି କି ଇନଭେକ୍ ର ଓଡ଼ିଶାରୁ କେବଳ ମହିଳା ଡେଲିଗେସନ୍ ଗୋଟେ ଯାଉଛି ୟୁକେକୁ, ବ୍ରିଟେନକୁ। ଲଣ୍ଡନରେ ହେଉଥିବା ଓସୁକର ଯେଉଁ କାର୍ଯ୍ୟକ୍ରମ ଅଛି ସେଠି ସେମାନେ ସମ୍ବର୍ଦ୍ଧିତ ହେବେ ଏବଂ 7 ଦିନ ଭିତରେ ବିଭିନ୍ନ ପ୍ରକାର ମିଟିଂସ୍ ଫିକ୍ସ ହେଇଛି। British Commission, Deputy High Commission, ବିଭିନ୍ନ ଚେମ୍ବର୍ସ ଅଫ୍ କମର୍ସ ସେଠିକାର, ଓସୁକ, ସମସ୍ତଙ୍କର ମିଳିତ ଉଦ୍ୟମରେ, ବିଶେଷ କରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ରହିଛି, ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇ ଗସ୍ତ ସମ୍ଭବ ହେଉଛି। ମୁଁ ଆଶା କରୁଛି ଏହା ସଫଳ ରହିବ।
ଆଜି ବହୁତ ହି ଖୁସିର ଦିନ। ଆମେ 7 ଜଣ ଆଜି ମହିଳା ଉଦ୍ୟୋଗୀ, ସେଲ୍ଫ ମେଡ୍, ଆମେ ଓମେନ୍ ଅଣ୍ଟରପ୍ରିନର୍ସ, ଆମେ ଲଣ୍ଡନ ଗ୍ରସ୍ତ ଆମେ ହେଉଛୁ। ଆଣ୍ଡ ସେଇଠି ଆମର ଓସୁକରେ ଆମର ଫେଲିସିଟେସନ୍ ହେଉଛି। ଆମେ ସେଇଠି ଗୋଟେ ଷ୍ଟଲ୍ ନେଇଛୁ ଯେଉଁଠି ଆମ ଇନଭେକ୍ ମେମ୍ବର୍ସଙ୍କର ପ୍ରଡକ୍ଟସ୍ ଡିସପ୍ଲେ ହେବ। ମୋର ନିଜର ସାଲନ୍ ଇଣ୍ଡଷ୍ଟ୍ରି ଅଛି। ମୁଁ ଚାହୁଁଛି ମୁଁ ସେଇଠି ମଧ୍ୟ ମାନେ ଆମ ଇଣ୍ଡାଜ ଯେଉଁଟା ଓଡ଼ିଶାର ଗୋଟେ ବ୍ରାଣ୍ଡ, ମୁଁ ସେଠିକି ନେଇକି ଯାଏ, ସେଠି ସାଲନ୍ସ ଚେନ୍ ସେଠି ଖୋଲେ। କାହିଁକିନା ୟୁକେରେ ଗୋଟେ ଗ୍ୟାପ୍ ଅଛି, ମାନେ ଏଫୋର୍ଡେବଲ୍ ସାଲନ୍ସର ଗୋଟେ ଗ୍ୟାପ୍ ଅଛି। ସେଠି ଆପଣ ଦେଖିବେ ସାଲନ୍ ସର୍ଭିସେସ୍ ବହୁତ ଏକ୍ସପେନ୍ସିଭ୍ ଥାଏ। ଆମ ସହିତ ଡକ୍ଟର ଚିଦାତ୍ମିକା ଖଟୁଆ ଅଛନ୍ତି, ଜୁବିନା ଅଲି ଅଛନ୍ତି, ଅମରିନା ଅଛନ୍ତି। ସମସ୍ତଙ୍କର ନିଜ ନିଜର ବହୁତ ଦକ୍ଷତା ଅଛି ତାଙ୍କର ନିଜ ଲାଇନ୍ରେ। So I think it's going to be very fruitful delegation. ଆଉ ଆଶା କରୁଛି ଖାଲି ଆମେ ନାହିଁ, ଆମ ସବୁ ମେମ୍ବର୍ସମାନଙ୍କ ପାଇଁ ମଧ୍ୟ ଆମେ ବହୁତ ଗୋଟେ business leads, investment opportunities and market linkage ଆମେ ନେଇକି ଆସିପାରିବୁ।
ଆକ୍ଚୁଆଲି ଏଇଟା 44th convention ଓସୁକୁର। ଓସୁକୁ ମାନେ Odia Society of UK, United Kingdom. 7 ଜଣ ପ୍ରଥମେ ଯାଉଛନ୍ତି ଆମର ICC women କମିଟିରୁ। ତ ଏଇଟା ଗୋଟେ ବହୁତ ବଡ଼ କଥା, ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି, ଓଡ଼ିଶା ଅପରଚ୍ୟୁନିଟି କଥା କହୁଛନ୍ତି, ନିଜେ ମଧ୍ୟ ଅଲ୍ ଓଭର ୱାର୍ଲଡରେ ପିଚିଂ କରୁଛନ୍ତି for investments. So definitely as a women we are driving this mission means we are really very happy for that.